ଭକ୍ତର ଦୁଃଖ ଶୁଣନ୍ତି ପ୍ରଭୁ ଶନିଦେବ। ଯିଏ ମାନସିକ କରେ, ପ୍ରଭୁ ତାର ମାନସିକ ପୂରଣ କରିଦିଅନ୍ତି। ଦର୍ଶକ ବନ୍ଧୁ, କୁହାଯାଏ ଶନିଦେବ ହେଉଛନ୍ତି ନ୍ୟାୟର ଦେବତା। ଆଉ ଆଜି ଆମେ ଆପଣଙ୍କୁ ନେଇଯିବୁ ଏମିତି ଏକ ପୁରାତନ ପୀଠକୁ, ଯାହାର ମାହାତ୍ମ୍ୟ ଶୁଣିଲେ ଆପଣଙ୍କର ଲୋମ ଟାଙ୍କୁରି ଯିବ। ପୁରାଣ ବର୍ଣ୍ଣିତ ଏହି ସର୍ବପୁରାତନ ଶନି ମନ୍ଦିର, ଯେଉଁଠି ପଥରର ପ୍ରତିମା କଥା କୁହେ। ବର୍ଷ ବର୍ଷ ଧରି ମନ୍ଦିରଟି ଭକ୍ତଙ୍କ ଆସ୍ଥାର କେନ୍ଦ୍ରବିନ୍ଦୁ ପାଲଟିଛି। ଲୋକଙ୍କ ବିଶ୍ୱାସ ରହିଛି ଯେ ଏହି ମନ୍ଦିରର ସ୍ଥାପନା ଯୁଗ ଯୁଗ ପୂର୍ବରୁ ହୋଇଛି ଏବଂ ଏଠାରେ ସ୍ୱୟଂ ଶନିଦେବ ବିରାଜମାନ କରିଛନ୍ତି। ଏହି ମନ୍ଦିର ସହ ଜଡ଼ିତ ରହିଛି ଅନେକ ଆଶ୍ଚର୍ଯ୍ୟଜନକ କିମ୍ବଦନ୍ତୀ। କୁହାଯାଏ, ସ୍ଥାନୀୟ ଲୋକକଥା ଅନୁଯାୟୀ ଯେତେବେଳେ ବି ଏହି ଅଞ୍ଚଳ ଉପରେ କୌଣସି ବିପତ୍ତି ଆସିଛି, ଶନିଦେବ ନିଜ ଶକ୍ତି ସ୍ୱରୂପରେ ଭକ୍ତମାନଙ୍କୁ ରକ୍ଷା କରିଛନ୍ତି। ଏହି ମନ୍ଦିରର ପ୍ରତିଟି କୋଣରେ ଲୁଚି ରହିଛି ରହସ୍ୟମୟ କାହାଣୀ।
ସର୍ବପ୍ରଥମେ ଶ୍ରୀ ଗ୍ରହରାଜ ଶନିଙ୍କ ତରଫରୁ ଆପଣଙ୍କୁ ଅଶେଷ ଅଶେଷ ଶୁଭକାମନା, ବହୁତ ସାରା ଆଶୀର୍ବାଦ। ତ ଆମେ ଆଗେ ଜାଣିବା ଦରକାର ଯେ ଗ୍ରହରାଜ ଶନି କିଏ। ଆମେ ସମସ୍ତେ ଜାଣିଛନ୍ତି, ସେ ହେଉଛନ୍ତି ନ୍ୟାୟର ଦେବତା। ଅର୍ଥାତ୍ ଆପଣଙ୍କ ଯେମିତି କର୍ମ କରିବେ, ତାର ଫଳ ସେ ବିଚାର କରିକି ଦେବେ। ତେଣୁ ତାଙ୍କୁ ନ୍ୟାୟର ଦେବତା ହିସାବରେ ଆମେ ସମସ୍ତେ ଜାଣନ୍ତି ଏବଂ ସମସ୍ତେ ସେଇଥିପାଇଁ ପୂଜା କରନ୍ତି। ତ କର୍ମକୁ କରୁଥିବା ଲୋକ, କର୍ମ ନ କରୁଥିବା ଲୋକ, ସମସ୍ତେ ତାଙ୍କୁ ପୂଜା କରନ୍ତି। ଏଥିରେ କିଛି ସନ୍ଦେହ ନାହିଁ ଯେ ସେ କର୍ମ ନ କରୁଥିବା ଲୋକକୁ ବା ଆପଣମାନେ ଭାବୁଥିବେ ଗୁପ୍ତ କର୍ମ କଲେ ଏ ଦଣ୍ଡ ମିଳିବ ନାହିଁ, ସେମିତି କିଛି ନାହିଁ। ଗ୍ରହରାଜ ସବୁ ଦେଖୁଛନ୍ତି ଏବଂ ସେ ସବୁ ବିଚାର କରିକି ଆପଣମାନଙ୍କୁ ଫଳ ଦେବେ।
ଦର୍ଶକ ବନ୍ଧୁ, ଜୀବନର ସମସ୍ୟା ଦେଇ ଗତି କରୁଛନ୍ତି ଅନେକ। ତେବେ ଥରେ ନିଶ୍ଚୟ ଏହି ପ୍ରାଚୀନ ପୀଠକୁ ଆସନ୍ତୁ ଆଉ ଶନିଦେବଙ୍କ ଆଶୀର୍ବାଦ ଭିକ୍ଷା କରନ୍ତୁ। ଦେଖିବେ, ଶନିଦେବତା ଆପଣଙ୍କର ଦୁଃଖ ଦୂର କରିଦେବେ। ଶନିଦେବଙ୍କ କୋପରୁ ବଞ୍ଚିବା ପାଇଁ ହେଉ କିମ୍ବା ନିଜର ଶୁଭ ମନାସି ଦୂର ଦୂରାନ୍ତରରୁ ଶ୍ରଦ୍ଧାଳୁମାନେ ଏଠାକୁ ଧାଇଁ ଆସୁଛନ୍ତି। ବିଶେଷ କରି ଶନିବାର ଦିନ ମନ୍ଦିରରେ ପ୍ରବଳ ଭିଡ଼ ଦେଖିବାକୁ ମିଳୁଛି। ଭକ୍ତଙ୍କ କହିବା କଥା, ଯିଏ ଶୁଦ୍ଧ ପୂତ ମନରେ ଏଠାରେ ରାଶି ତେଲ ଏବଂ କଳା କପଡ଼ା ଅର୍ପଣ କରେ, ଶନିଦେବ ତାର ସବୁ ଦୁଃଖ ହରଣ କରନ୍ତି। ଯାହାର ମନସ୍କାମନା ପୂରଣ ହୁଏ, ସେ ପୁଣି ଥରେ ଦର୍ଶନ ପାଇଁ ଏହି ପବିତ୍ର ପୀଠକୁ ଟାଣି ହୋଇ ଆସେ। ଦର୍ଶକ ବନ୍ଧୁ, ଏହି ମହାନ ପୀଠ ବାରିପଦାର ୱାଲିଗଞ୍ଜଠାରେ ଅବସ୍ଥିତ। ଏହି ପୀଠକୁ ପ୍ରତ୍ୟେକ ଶନିବାର ଜିଲ୍ଲା ତଥା ପଡ଼ୋଶୀ ଜିଲ୍ଲା ଓ ରାଜ୍ୟରୁ ହଜାର ହଜାର ଭକ୍ତ ଶନିଦେବଙ୍କ ଦର୍ଶନ କରିବାକୁ ଆସିଥାନ୍ତି। ଚଳିତ ବର୍ଷ ଶନିଦେବଙ୍କ ବାର୍ଷିକ ଉତ୍ସବ ପାଳିତ ଅବସରରେ ବଡ଼ ଓଷା ଆରମ୍ଭ ହୋଇଛି। ମହାଗ୍ରହ ପୀଠରେ ଶନିଦେବଙ୍କ ଦର୍ଶନ ପାଇଁ ଅନେକ ଭକ୍ତ ସମାଗମ ହୋଇଥିଲେ। ପବିତ୍ର ସ୍ନାନ ହୋଇ ନୂତନ ବସ୍ତ୍ର ପରିଧାନ କରିବା ପରେ ବାବାଙ୍କ ପ୍ରସାଦ ଲାଗି ହୋଇଥିଲା। ଘଣ୍ଟ ଘଣ୍ଟାର ତାଳେ ତାଳେ ବାବାଙ୍କ ପବିତ୍ର ଘଟ ପୋଲିସ ଶିବ ମନ୍ଦିର ପୋଖରୀ ପାଖରୁ ଶନିଦେବ ପୀଠକୁ ଆସିଥିଲା, ଯାହାକି ଭକ୍ତଙ୍କ ମନରେ ଭକ୍ତିର ଭାବ ଦ୍ୱିଗୁଣିତ କରିଥିଲା। ପୀଠରେ ବାବାଙ୍କ ହୋମ ହେଲା ପରେ ଭକ୍ତଙ୍କୁ ପ୍ରସାଦ ବଣ୍ଟନ କରାଯାଇଛି। ଏହି ପୀଠରେ ଏକ ନିଆରା ପରମ୍ପରା ଅନୁଯାୟୀ ଉତ୍ସବ ଆରମ୍ଭ ଦିନ ନୂତନ ବସ୍ତ୍ର ପରିଧାନ କରି ପୀଠ ପରିସରରେ ପୂଜାର୍ଚ୍ଚନା କରିଥିଲେ। ଏହି ଉତ୍ସବକୁ ସୁଚାରୁ ରୂପେ ପରିଚାଳନା କରିବା ପାଇଁ ଶନି ପୀଠର ପରିଚାଳନା କମିଟି ବୃନ୍ଦ ପ୍ରମୁଖ ସହଯୋଗ କରିଛନ୍ତି। ମାସକ ଧରି ମହାଗ୍ରହ ପୀଠରେ ଶନିଦେବଙ୍କର ବାର୍ଷିକ ଉତ୍ସବ ପାଳିତ ହେବ।
ଆଜି ପ୍ରାତଃ 5ଟା ବେଳେ ମନ୍ଦିର ଖୋଲା ହେଇଛି। ଆଉ ଖୋଲା ହେଲା ପରେ ସକାଳ ପୂଜା ଅର୍ଚ୍ଚନା ଆରମ୍ଭ ହେଇଛି। ତାପରେ 12ଟା ବେଳକୁ ଘଟ ଉତ୍ତୋଳନ ହେଲା। ଘଟ ଉତ୍ତୋଳନ ହେଲା ପରେ ଯଜ୍ଞ, ମହାଯଜ୍ଞ ହେଲା। ଯଜ୍ଞ ପରେ ପରେ ଆମର ପ୍ରସାଦ ସେବନ ଚାଲିଛି, ବର୍ତ୍ତମାନ ସୁଦ୍ଧା ଚାଲିଛି। ଆଉ ବହୁତ ଭକ୍ତ ଆଜି ସମାବେଶ ହେଇଥିଲେ। ଆଉ ଏଇଭଳିଆ ଏଇ ବୈଶାଖ ମାସରେ 4ଟା ପାଳି ଅଛି। ଆଜି ପ୍ରଥମ ପାଳି ହେଲା। 25 ପାଳି ହେଉଛି, 25 ତାରିଖ ହେଉଛି ଲାଷ୍ଟ ପାଳି। ତେଣୁ ସେଇ ପାଳିରେ ଆମର ଯେଉଁ ଜଡ଼ି ଆମ୍ବ ଗଛ ଅଛି, ସେଥିରେ ପାଣି ଢଳାଯିବାର ଗୋଟେ ଅଭିଷେକ ଅଛି।
ବାରିପଦାରୁ ଲକି ଜେନାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।